ବାଙ୍ଗାଲୋରଠାରେ କଳାହାଣ୍ଡିଆ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାମୟ କଳାହାଣ୍ଡି, ଏ ମାଟିର ଐତିହ୍ୟ ବେଶ ପ୍ରାଚୀନ। କଳାହାଣ୍ଡିକୁ କିଏ କହେ କୌଟିଲ୍ୟଙ୍କ ଇନ୍ଦ୍ରବନ, ଆଉ କିଏ କହେ କମଳ ମଣ୍ଡଳ କାରୁଣ୍ଡ ଶ୍ରୀକ୍ଷେତ୍ର। କଳାହାଣ୍ଡିର ମାଟି ଉପରେ ଅଛି ସୁନାର କ୍ଷେତ ତ ମାଟି ତଳେ ଅଛି ହୀରା ଓ ନୀଳାର ଖଣି। ପ୍ରକୃତି ଏବଂ ସଂସ୍କୃତିର ଅପୂର୍ବ ମିଳନ ସ୍ଥଳୀ କଳାହାଣ୍ଡି। କଳାହାଣ୍ଡିଆ ଯେଉଁଠି ରହିଲେ ବି ନିଜର ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି। ଜୀବନ ଏବଂ ଜୀବିକାର ଅନ୍ୱେଷଣରେ ନିଜ ମାଟିରୁ ଦୂରରେ ରହିଛନ୍ତି ସତ, କିନ୍ତୁ ହଜାର ହଜାର କିଲୋମିଟର ଦୂରରେ ଥାଇ ମଧ୍ୟ ନିଜ ମାଟିର ମହକକୁ ଅନୁଭବ କରନ୍ତି। ଏହି ପରିପ୍ରେକ୍ଷୀରେ ବେଙ୍ଗାଲୋରଠାରେ କଳାହାଣ୍ଡି ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା କଳାହାଣ୍ଡିଆ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଶିଷ୍ଟ ଲେଖକ, ସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ରାସ ବିହାରୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରତିଭାର କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ନୀଳାଞ୍ଚଳ ପାନ ଏବଂ ଲିପ୍ସା ମହାରଣାଙ୍କ ସଙ୍ଗୀତରେ ଦର୍ଶକ ନାଚି ଉଠିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଶିଷ୍ଟ ଚିତ୍ରକାର ତରୁଣ ମହାପାତ୍ର ଏବଂ ଉସ୍ତାଦ ବିସ୍ମିଲ୍ଲା ଖାଁ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟାଙ୍ଗନା ମଧୁଲିତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବେଙ୍ଗାଲୋରରେ ରହୁଥିବା କଳାହାଣ୍ଡିଆମାନେ ଯଥା ତୁଷାର ବେହେରା, ଶ୍ରୀବନ୍ତ ପଣ୍ଡା, ଅଭିଜିତ ଚୌଧୁରୀ, ସୁବୋଧ ପାଢ଼ୀ, ବିଶ୍ୱଭୂଷଣ ବାବୁ, ରଶ୍ମିରଞ୍ଜନ ପଣ୍ଡା, ବିକ୍ରମ ଅଗ୍ରୱାଲ, ସରୋଜ ପଣ୍ଡା ଆୟୋଜିତ କରିଥିବା ବେଳେ ମୋହିତ ମିଶ୍ର କାର୍ଯ୍ୟକ୍ରମ ଏବଂ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିଆ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଲଳିତ ପାଢ଼ୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ବାଙ୍ଗାଲୋରରେ ରହୁଥିବା ସମସ୍ତ କଳାହାଣ୍ଡିଆମାନେ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହିତ କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ କରିଥିଲେ। ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।